ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଏବଂ ପରିବହନ ବିଭାଗର ନିରାପତ୍ତା ଯୋଗୁଁ ପିପିଲି ଚାନ୍ଦୁଆର ଚମକ ଛଡ଼େଇ ନେଇଛି ବାଇପାସ୍ ରାସ୍ତା। ବାଇପାସ୍ ରାସ୍ତା ହେବାରୁ ପିପିଲି ବଜାର ଦେଇ ଯାତାୟାତ କରୁନାହାନ୍ତି ଯାତ୍ରୀବାହୀ ବସ୍। ତେଣୁ ଚାନ୍ଦୁଆ ବ୍ୟବସାୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଖାଲି ଏହି ସମସ୍ୟା ନୁହେଁ, ବାଇପାସ୍ ଯୋଗୁଁ ପ୍ରାୟ ପିପିଲି ବଜାରଠାରୁ 2.5 କିଲୋମିଟର ଦୂରରେ ଯାତ୍ରୀଙ୍କୁ ଓହ୍ଲାଇ ଦେଉଛି ବସ୍। ତେଣୁ ପିପିଲି ବଜାରକୁ ଯିବା ପାଇଁ ବହୁ ଅସୁବିଧା ଭୋଗ କରୁଛନ୍ତି ଲୋକେ। ଦେଖନ୍ତୁ ରିପୋର୍ଟ।
ଚାନ୍ଦୁଆର ଚମକ ଛଡ଼େଇ ନେଇଛି ରାସ୍ତା। ବ୍ୟବସାୟର ବାଟ ବନ୍ଦ କରିଦେଇଛି ବାଇପାସ୍। ବାଇପାସ୍ ଦେଇ ବସ୍ ଯାତାୟାତ କରୁଥିବାରୁ ପ୍ରଭାବିତ ହୋଇଛି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ବ୍ୟବସାୟ। ବସ୍ଗୁଡ଼ିକ ଯାତ୍ରୀଙ୍କୁ ନେଇ ବାଇପାସ୍ରେ ସିଧା ପୁରୀ ଓ ଭୁବନେଶ୍ୱର ଚାଲିଯାଉଛି। ତେଣୁ ପିପିଲିର ଚାନ୍ଦୁଆ ନଗରୀରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ ବା ପର୍ଯ୍ୟଟକ। ଆଗରୁ ପିପିଲି ବଜାର ଦେଇ ବସ୍ ଚଳାଚଳ କରୁଥିବା ବେଳେ ଯାତ୍ରୀ ପିପିଲି ବଜାରରେ ଓହ୍ଲାଇ ଚାନ୍ଦୁଆ କିଣୁଥିଲେ, ବ୍ୟବସାୟୀ ଦୁଇ ପଇସା ପାଉଥିଲେ।
ଯଦି ବସ୍ର ରୁଟ୍ ଅଛି ଯିବା ପାଇଁକି, ଯେହେତୁ ବସ୍ ଗଲେ ଆମେ ବି ଆମେ ସେଇ 55ରେ ବି ଆମେ ସେଇଠି ପହଞ୍ଚି ପାରିବୁ। ଏକ୍ସଟ୍ରା ପରମିଟ୍ ଥାଇକିରି ବି ଗାଡ଼ି ଯଦି ସେପଟୁ ନ ନେଉଛନ୍ତି, ସରକାର ଏଥିରେ ପଦକ୍ଷେପ ଟିକେ ନେବା କଥା।
ମୁଁ ଛିଡ଼ା ହେଇକା ବରମୁଣ୍ଡା ଠେଇ ଆଉ ଇଏ ବସ୍, ପୁରୀ ବସ୍ ଉଠେଇଲାନି ଦୁଇଟା। କହିଲେ ଆମେ ବାଇପାସ୍ ଯିବୁ, ପିପିଲି ଯିବୁନୁ। ମୁଁ ଛିଡ଼ା ହେଇକି 2 ଘଣ୍ଟା ଖଣ୍ଡେ ଆସିଲି କୋଣାର୍କ ବସ୍ରେ। କୋଣାର୍କ ବସ୍ରେ ଆସିକିରି ଓହ୍ଲେଇଲି ବାଇପାସ୍ରେ, ଚାଲିକି ଯାଉଛି ପିପିଲି ଆଉ।
କେବଳ ଚାନ୍ଦୁଆ ବ୍ୟବସାୟ ପ୍ରଭାବିତ ହୋଇଛି ତା ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି। ପରିବହନ ବିଭାଗର ନୀରବତା ଯୋଗୁଁ ଘରୋଇ ବସ୍ଗୁଡ଼ିକ ପିପିଲି ବଜାର ନ ଦେଇ ବାଇପାସ୍ରେ ପଳାଉଛି, ଆଉ ପିପିଲି ବଜାରଠାରୁ 2.5 କିଲୋମିଟର ଦୂରରେ ଯାତ୍ରୀଙ୍କୁ ଓହ୍ଲାଇ ଦେଉଛି। ଫଳରେ ସ୍କୁଲ, କଲେଜ, ବ୍ଲକ ଅଫିସ, ଡାକ୍ତରଖାନା ଓ କୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଲୋକଙ୍କୁ ପିପିଲି ବଜାର ଯାଏଁ ଚାଲି ଚାଲି ଯିବାକୁ ପଡୁଛି। ଯାତ୍ରୀବାହୀ ବସ୍ଗୁଡ଼ିକ ପିପିଲି ବଜାର ଦେଇ ଯିବାକୁ ପରମିଟ୍ ରହିଛି, କିନ୍ତୁ ଏହାର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି।
ତ ଏଠି ଓହ୍ଲେଇଲେ ନିମାପଡ଼ା ଛକକୁ ଯିବନି ବୋଲିକିରି କହୁଛୁ। ଆମେ ଜନସାଧାରଣ ଲୋକ ଏ ପ୍ରକାର, ମୁଁ ସିନା ଏଠାକାର, କିନ୍ତୁ ବାହାର ଲୋକମାନେ କି ପ୍ରକାର କଷ୍ଟ ଭୋଗୁଥିବେ ତାହା ଭଗବାନଙ୍କୁ ଜଣା।
ସେପଟେ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଉଛି। ପରମିଟ୍ ଥାଇ ପିପିଲି ବଜାର ଦେଇ ବସ୍ ଚଳାଚଳ କରୁନଥିଲେ ସେମାନଙ୍କ ପରମିଟ୍ ବାତିଲ କରାଯିବ ବୋଲି କହିଛନ୍ତି ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ।
ସବୁ ଯେଉଁ ଯେଉଁ ଗାଡ଼ିର ପରମିଟ୍ ପିପିଲି ଦେଇକି, ଭାୟା ପିପିଲି ଦେଇକି ଅଛି, ସେମାନେ ପିପିଲି ଦେଇକି ଆମେ ବାଧ୍ୟ କରୁଥିଲୁ ଏବଂ ତାକୁ ଜୋରିମାନା ବି ଆଦାୟ କରୁଥିଲୁ। ଆମେ ଭାୟୋଲେସନ୍ ଅଫ୍ ପରମିଟ୍ ପାଇଁ ମିନିମମ୍ 5,000 ଟଙ୍କା ଫାଇନ୍ କରିପାରିବୁ ଏବଂ ସେମାନେ ଦରକାର ପଡ଼ିଲେ ତା ପରମିଟ୍ ମଧ୍ୟ କ୍ୟାନସଲ୍ କରିପାରିବୁ।
କେବଳ ଘରୋଇ ବସ୍ ନୁହେଁ, ସରକାରଙ୍କ ମୋ ବସ୍ ବି ବାଇପାସ୍ ଦେଇ ଯାତାୟାତ କରୁଛି। ଫଳରେ କଟକ, ଭୁବନେଶ୍ୱର, ଅସ୍ତରଙ୍ଗ, କୋଣାର୍କ ଓ ପୁରୀରୁ ପିପିଲିକୁ ଆସୁଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।